ଏ ବିଜୟରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଉରାଳୀ ଗ୍ରାମ ପଞ୍ଚାୟତ ଜନସାଧାରଣ ମାନେ, ଯୁବକ ସାଥୀ, ଛାତ୍ରଛାତ୍ରୀ, ମହିଳାମାନେ, ମାତୃଶକ୍ତି ଯେଉଁ ମୋତେ ଆଶୀର୍ବାଦ କରିଛନ୍ତି, ଯେଉଁ ଭରସା ମୋତେ ଦେଖି ବିପୁଳ ସଂଖ୍ୟାରେ ୱାନ୍ ସାଇଡ଼୍ ମୋତେ ବିଜୟୀ କରିଛନ୍ତି, ସେଇ ଭଲ ପାଇବାର ପାଥେୟ କରି ଆଗାମୀ ଦିନରେ କେମିତି ଉରାଳୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ। ଆମର ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା ନିର୍ବାଚନ ପୂର୍ବରୁ ଯେ ପ୍ରତି ଆମର ଯେଉଁ ଏଠି ଚାଷୀ ପ୍ରବଣ ଏରିଆ, କେମିତି ଏଠି ଚାଷକୁ କେମିତି ଅଗ୍ରାଧିକାର ଦେଇକି ତାଙ୍କର ଲିଫ୍ଟ ଇରିଗେସନ୍ କରାଯିବ, ଜଳସେଚନ କେମିତି ହେଇପାରିବ ଏବଂ ରାସ୍ତାଘାଟ, ଯୁବକ ସାଥୀମାନଙ୍କ ପାଇଁ କେମିତି ଖେଳ ପଡ଼ିଆ, କେମିତି ତାଙ୍କ କୌଶଳ ବୃଦ୍ଧି କରାଯିବ, ସେଇ ଦିଗରେ ମୁଁ କାମ କରିବି।
ଆପଣଙ୍କର ଏଇ ଯେଉଁ ବିଜୟରେ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଉରାଳୀ ଗ୍ରାମ ପଞ୍ଚାୟତର ସବୁ ଜନସାଧାରଣ, ଗୁରୁଜନ, ମା ମାନେ, ଯୁବକ ସାଥୀ, ଛାତ୍ରମାନଙ୍କୁ ତାଙ୍କୁ ଶ୍ରେୟ ଦେବି ଏବଂ ଭଗବାନଙ୍କୁ ବି ଆଶୀର୍ବାଦ ନେଇଛି ମୁଁ। ଆଗାମୀ ଦିନରେ ଯେଉଁ ଶ୍ରେୟ କଥା କହୁଛନ୍ତି ଆପଣ, ଏ ଉରାଳୀ ଗ୍ରାମ ପଞ୍ଚାୟତବାସୀ ମାନେ ମୋତେ ଯେଉଁ ଭଲ ପାଇବାରେ ଦେଇଛନ୍ତି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ତାଙ୍କର ଯେଉଁ ଭଲ ପାଇବାଟା ମୋ ଉପରେ ରହିଛି, ନିଶ୍ଚିତ ଭାବରେ ଏ 5 ବର୍ଷ ଭିତରେ ତାଙ୍କର ଭଲ ପାଇବାର ସବୁ ରୂପ ମୁଁ ତାଙ୍କ କାମ ମାଧ୍ୟମରେ ଦେବି।
ଏ ବିଜୟ କାହାର ବୋଲି ଆପଣ ଭାବୁଛନ୍ତି?
ଏ ବିଜୟ ଉରାଳୀ ଗ୍ରାମ ପଞ୍ଚାୟତର ଯେତେ ଜନସାଧାରଣ ଅଛନ୍ତି ତାଙ୍କର ବିଜୟ, ଏ ସ୍ୱାଭିମାନୀ ଉରାଳୀବାସୀଙ୍କର ବିଜୟ।
ଆଜି ଯେଉଁ ବିଜୟ ଲାଭ ପାଇଁ କେତେ ଖୁସି ଅଛନ୍ତି?
ବହୁତ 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 ଖୁସି ଅଛୁ। ବହୁତ ଦୀର୍ଘ 26 ଦିନ ହେଲା ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ଯାହାଫଳରେ ଆଜି ବିଜୟ ହେଇଛି। ଆଉ ସମସ୍ତ କର୍ମକର୍ତ୍ତା ଯେତେ ଜଣ ବି ସମସ୍ତେ କାମ କରୁଥିଲେ, ଯାହା ସମସ୍ତଙ୍କ ସଫଳତା ଆଜି ପାଇଛୁ ଆମେ।
ଇଏ ଲୋକମାନଙ୍କ ବିଜୟ ବୋଲି ଆପଣ ଭାବିବେ ନା କ'ଣ?
ନିଶ୍ଚିତ ନିଶ୍ଚିତ, ଇଏ ଲୋକମାନଙ୍କ ବିଜୟ, ଜନମତ। ସମସ୍ତେ ଚାହୁଁଛନ୍ତି ଜ୍ୟାକିନା ଭାଇକି, ଆଉ ଜ୍ୟାକିନା ଭାଇ ଆଜି ଆସି ପହଞ୍ଚିଲେ, ସରପଞ୍ଚ ହେଲେ ଉରାଳି।
ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭୋଲା ଭାଇ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଅଭିଷେକ ବେହେରା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!